ପଏଣ୍ଟ କ'ଣ ମାନେ ଯିହୁଦୀ ମାନଙ୍କର ଏଣ୍ଟ୍ରି ଷ୍ଟପ୍ ହେଲା ଆଉ ବିଜାତି ମାନଙ୍କ ପାଇଁ ଏଣ୍ଟ୍ରି ଓପନ ହେଲା। ଯେତେ ଜଣ ପରିତ୍ରାଣ ପାଇଲେ, ପ୍ରଭୁଙ୍କୁ ପାଇଲେ, ମଣ୍ଡଳୀରେ ଗ୍ରହଣ କରି କରି ଇନକ୍ଲୁଡ କରି କରି ଚାଲିଲେ ସେ। ଓକେ, ତ ଏବେ ଯାହା ପଢିଲୁ ଲୂକ 21:24ରେ ଲେଖାଯାଏ, ବିଜାତି ମାନଙ୍କର କାଳ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଜେରୁସାଲେମ କାହା ପାଦ ତଳେ ଦଳିତ ହେବ? ବିଜାତି ମାନଙ୍କର, ସେଇ ପାଲେସ୍ତୀନ ମାନଙ୍କର କଣ୍ଟ୍ରୋଲରେ ଥିବ। ତ ଯାହା ଯୁଦ୍ଧ ଚାଲିଛି ଆଜି ଯିହୁଦୀ और ହମାସ, ଯିହୁଦୀ ହୌତି, ଯିହୁଦୀ ହିଜବୁଲ୍ଲା, ଯିହୁଦୀ Iran, what for? To claim the Jerusalem temple right now. Jerusalem ତ ଟ୍ରମ୍ପ ଘୋଷଣା କରିଦେଇଥିଲେ 2018ରେ ଜେରୁସାଲେମ ବିଲଙ୍ଗସ୍ ଟୁ ଇସ୍ରାଏଲ ବୋଲି। ଓକେ, ତା ବିଷୟ କହିବି। ତ ସେ ଅନୁସାରେ ଯିହୁଦୀ ମାନଙ୍କ ପାଇଁ ମ୍ୟାକ୍ସିମମ୍ ଯାହା ଭାବବାଣୀ ଥିଲା ତାହା ସଫଳ ହେଇଗଲା ଆମର ଯୁଗରେ। ହ୍ୟାଲୋ, ତ now the time has come. ତ ଯିହୁଦୀ ମାନେ ଜେରୁସାଲେମର ଯୋଉଠି ମୁସଲିମ ମାନଙ୍କର ମସଜିଦ ଅଛି ସେଠି ପାଦ ରଖିବା ପାଇଁ ପ୍ଲାନ୍ ଚାଲିଛି, ଆଉ ତାହା ପାଇଁ ଲାଲ ବାଛୁରୀକୁ ବଳି ଦେବା ଆବଶ୍ୟକ। ଏମାନେ କାଳେ ଏ ଲାଲ ବାଛୁରୀକୁ ବଳି ଦେବେ କାଳେ ବୋଲି ଭାବିକି ଡରିକି ଗତ ବର୍ଷ ଅକ୍ଟୋବର 7 ତାରିଖରେ ହମାସ ଯିହୁଦୀ ମାନଙ୍କ ଉପରେ ଆଟାକ୍ କରିବାକୁ ଆରମ୍ଭ କଲା, ଯାହା ଆଜି ପର୍ଯ୍ୟନ୍ତ ଚାଲିଛି। ତ ଯିହୁଦୀ ମାନେ ବି ତୃତୀୟ ମନ୍ଦିର ନିର୍ମାଣ କରିବା ପାଇଁ ରେଡି। ଲାଲ ବାଛୁରୀ ଟେକ୍ସାସରୁ ଆସିଛି 5ଟା, ତାହା 3 ବର୍ଷ ପୁରିବା ସାଙ୍ଗେ ସାଙ୍ଗେ ବଳି ଦେବାର ଅଛି। ତ ଆଉ ପ୍ରାୟ 1.5 ବର୍ଷ ହେଇଗଲାଣି, 1.5 ବର୍ଷ 2 ବର୍ଷ ବି ହେଲାଣି କୋଉ କୋଉ ବାଛୁରୀର। 3 ଇୟର୍ସର ଏଜ୍ର ବାଛୁରୀକୁ ବଳି ଦେବାର ଅଛି, ରେଡ୍ କଲର ହାଇଫର। ଆଉ ବିଚିତ୍ର କଥା, 2000 ବର୍ଷ ଧରି, ଗତ 2000 ବର୍ଷ ଧରି ଲାଲ ବାଛୁରୀ କୋଉଠି ବି ଜନ୍ମ ହେଇନଥିଲା, ନା ଯିହୁଦୀ ଇସ୍ରାଏଲରେ ଜନ୍ମ ହେଲା ନା କୋଉଠି ଜନ୍ମ ହେଲା। ସଡନଲି ଗତ 2-3 ବର୍ଷ ପୂର୍ବେ ଏ ଲାଲ ବାଛୁରୀ ଆମେରିକାର ଟେକ୍ସାସ ଦେଶରେ ଥିବା ଏକ ଯିହୁଦୀ ପରିବାର ମଧ୍ୟରେ, ସେମାନଙ୍କର ଗାଈ ଗୋରୁ ମଧ୍ୟରେ ଜନ୍ମ ହେଇଥିଲା। ସେମାନେ ଭାବବାଣୀ ଜାଣିଛନ୍ତି, ସେମାନେ ଖୁସି ହେଇଗଲେ। ସେମାନେ ଫୋନ କଲେ ଇସ୍ରାଏଲର ଯିହୁଦୀମାନଙ୍କର ରେବାଇକୁ କି ଲାଲ ବାଛୁରୀ ଜନ୍ମ ହେଲା। ସାଙ୍ଗେ ସାଙ୍ଗେ 5ଟା ଲାଲ ବାଛୁରୀକୁ ସେମାନେ ଧରି ଫ୍ଲାଇଟରେ ପଠାଇଲେ ଜେରୁସାଲେମ। ଆଉ ସେଠିକାର ରେବାଇ ମାନେ ଧର୍ମଗୁରୁ, ଯିହୁଦୀ ଧର୍ମଗୁରୁ ମାନେ ପୁରା ଚେକ୍ କରୁଛନ୍ତି, ଗୋଟେ ହ୍ୱାଇଟ୍ ହେୟାର ଥିଲେ ବି ରିଜେକ୍ଟ ହେବ, ଗୋଟେ ରୋଗ ଥିଲେ ବି, ଗୋଟେ ଅନ୍ୟ ଦାଗ ଥିଲେ ବି, ଅଲଗା କଲର ଥିଲେ ବି ରିଜେକ୍ଟ ହେବ। ତ ତାହା ସବୁ ଟେଷ୍ଟିଂ କରାହଉଛି। 5ଟା ଭିତରୁ 3ଟା ଦରକାର ଯାହାକି ବଳି ଦେବେ। ତ ସେମାନେ ସବୁ କିଛି ପ୍ରିପେୟାର କରିଛନ୍ତି, ଲାଲ ବାଛୁରୀ ରେଡି, ମନ୍ଦିର ପାଇଁ ମଡେଲ ଡିଜାଇନ ରେଡି, ଆଉ ସେମାନେ ରେଡି ହେଉଛନ୍ତି, ଆମ୍ଭର ମସିହା ଆସି ଯାଉଛନ୍ତି ବୋଲି ସଂକେତ ପାଇଲେ। ତ ଆପଣମାନେ ଜାଣୁଛନ୍ତି ସେମାନଙ୍କର ପାଇଁ ଆଜିର ମସିହା କିଏ ହେଇଥିବ? ଅବଭିୟସଲି ଭଣ୍ଡ ଖ୍ରୀଷ୍ଟ। ଯଦି ଯିହୁଦୀ ମାନେ ଆମର ମସିହାରଙ୍କର ଆଗମନ ଆସିଯାଉଛି, ଆମେ ରେଡି ହେଉଛୁ, ନିଜକୁ ପରିଷ୍କାର କରିବା, ନିଜକୁ ଶୁଚି କରିବା ବୋଲି ରେଡି ହେଉଛନ୍ତି, ମାନେ ଖ୍ରୀଷ୍ଟିଆନ ମାନେ କୋଉଟା ପାଇଁ ରେଡି ହେବେ? India is going to be blessed ର ଭାବବାଣୀ ପାଇଁ ରେଡି ହେବାର କି? God will save the world ର ଭାବବାଣୀ ଶୁଣିକି ରେଡି ହେବେ କି? ବିଜାତି ମାନଙ୍କର କାଳ ସମ୍ପୂର୍ଣ୍ଣ ହେବାଟା ମାନେ ଆଉ ବିଜାତି ମାନେ ପରିତ୍ରାଣ ପାଇକି ମଣ୍ଡଳୀରେ ଏଣ୍ଟ୍ରି ହେବାର ଏକ୍ସପାୟାର ହେଇଯାଉଛି ସେ ଡେଟ୍, ସେ ତାରିଖ। सब हर चीज का लास्ट डेट होता है ना एनरोलमेंट के लिए। ସରକାର ଚାକିରି ଅଛି କି କଲେଜରେ ସିଟ୍ ଅଛି, ଆଡମିସନ ପାଇଁ, ଏନରୋଲମେଣ୍ଟ ପାଇଁ, ରେଜିଷ୍ଟ୍ରେସନ ପାଇଁ ଯେମିତି ଲାଷ୍ଟ ଡେଟ୍ ଥାଏ, church also has the last date. At least church ମହାକ୍ଲେଶ କାଳରେ ଯେଉଁମାନେ ଈଶ୍ୱରଙ୍କୁ ଭୟ କରିକି ଫେରିବେ, ସେଟା ମୁଁ ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖନ୍ତୁ, ସେ ଡିଟେଲ୍ସ କହିଛି। ମହାକ୍ଲେଶ କାଳରେ ମଣ୍ଡଳୀ ଉଠାଗଲା ପରେ ଆଉ କିଏ ପରିତ୍ରାଣ ପାଇବେ କି ନାହିଁ କି ଆଜ୍ଞା ବୋଲି ଯଦି ଡାଉଟ୍ ଲାଗୁଛି, ପାଇବେ। କିଏ ପାଇବେ, ସେମାନେ କ'ଣ ହେବେ, କୋଉଠି ସଂଯୁକ୍ତ ହେବେ? ସେମାନେ ପୁରା ମଣ୍ଡଳୀ ନୁହନ୍ତି, କାରଣ ମଣ୍ଡଳୀ ତ ପଳାଇଲାଣି। ତ ଅଲଗା ଅଲଗା ଏକ ପ୍ରକାରର ମଣ୍ଡଳୀ କ୍ରିଏଟ୍ ହେବ କି ବୋଲି ବା ଡାଉଟ୍ ସବୁ ଆପଣମାନେ ମୋର ୟୁଟ୍ୟୁବ ଚ୍ୟାନେଲ ଦେଇକି ଦେଖିପାରିବେ। You can understand. हर चीज एक रात में तो बोल नहीं सकता ना। ତ ପଏଣ୍ଟ ରହିଲା, ଏବେ ବି ସମୟ ଅଛି, ଏନରୋଲ କରିଦିଅନ୍ତୁ। ପରିତ୍ରାଣ ପାଇଲେ ନା ନାହିଁ? କାଲି ସକାଳେ ବି କହୁଥିଲି, ଆଜି ସକାଳେ ବାଇବଲ ଷ୍ଟଡିରେ ବି କହୁଥିଲି कि जो अपने आप को क्रिश्चियन समझ रहे हैं, वो सब अब तक सेव्ड नहीं है, ପରିତ୍ରାଣ ପ୍ରାପ୍ତ ହେଇନାହାନ୍ତି। ଫର ଏକ୍ସାମ୍ପଲ, ଆମକୁ ଆନ୍ଧ୍ରରେ, ଆନ୍ଧ୍ର ତେଲେଙ୍ଗାନାରେ ଗୋଟେ ଟାଇପ୍ ଅଫ୍ ମେଣ୍ଟାଲିଟି ଅଛି। କ'ଣ ମାନେ ପ୍ରେୟର ଚାଲିଛି, ଆମେରିକା ଯେମିତି ଖ୍ରୀଷ୍ଟିଆନ କଣ୍ଟ୍ରି, ପ୍ରଭୁ ଆମର ଇଣ୍ଡିଆ ବି ସେମିତି ହେଇଯାଉ। ବ୍ରିଟେନ ଯେମିତି ଗୋଟେ ଖ୍ରୀଷ୍ଟିଆନ କଣ୍ଟ୍ରି, ଆମର ଇଣ୍ଡିଆ ବି ହେଇଯାଉ। ଜର୍ମାନୀ, ମୁଁ କହେ, they are technically Christian countries, they are not saved countries, okay? Technically. କେମିତି ଡକ୍ୟୁମେଣ୍ଟ ଦେଖୁଥିଲି, ସ୍ପେନ୍ ଦେଶ କେମିତି ଖ୍ରୀଷ୍ଟିଆନ ହେଇଗଲା? ଅନ୍ୟାନ୍ୟ ଦେଶମାନେ ଗୋଟେ ସମୟରେ ଖ୍ରୀଷ୍ଟିଆନ ଆତଙ୍କବାଦୀ ମାନେ ଥିଲେ, ଜାଣିଛନ୍ତି, ନାଇଟ୍ ଟେମ୍ପଲର୍ସ ବୋଲି କହନ୍ତି, କ୍ରୁସେଡର୍ସ ବୋଲି କହନ୍ତି। ସେମାନେ ଦେଶ ଦେଶମାନଙ୍କୁ ଆକ୍ରମଣ କରି ଆକ୍ରମଣ କରି ଆଣିଲା ପରେ ଟେକ୍ନିକାଲି ସେମାନେ ସେ ଦେଶକୁ, ଯେହେତୁ ସେମାନେ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ବଡ଼ ବଡ଼ କ୍ରୁଶ ଲଗାଇକି ବୁଲିବାର ସେମାନେ ପରିତ୍ରାଣ ପ୍ରାପ୍ତ ନୁହନ୍ତି। ହ୍ୟାଲୋ, ସେମାନେ ମାଡ଼ି ବସିକି ଗୋଟେ ଗୋଟେ ଦେଶରେ ଦେଶ ଦେଶକୁ ଖ୍ରୀଷ୍ଟିଆନ ବନାଇଥିଲେ। ସେଠି ସବୁ ସେ ଭିତରେ ପ୍ରଭୁଙ୍କୁ ଜାଣିକି ଭଲରେ ପରିତ୍ରାଣ ପାଇବା ଲୋକ ବି ଅଲଗା, ଜବରଦସ୍ତି ଗୋଟେ ଆଦେଶ ଗଭର୍ଣ୍ଣମେଣ୍ଟରୁ ଅର୍ଡର ପାସ୍ ହେଇଥିବାରୁ ଜବରଦସ୍ତି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ଲୋକ ବି ଏକ୍ସଟ୍ରା ଥିଲେ। ସେମିତି ହେଇଛନ୍ତି ନା। ଆଉ ସେମିତି ମୁସଲିମ କଣ୍ଟ୍ରିଜ କେମିତି ମୁସଲିମ ହେଇଗଲେ? ସେମାନେ ବି ଯାଇକି ପ୍ରଚାର କରି କରି କଲେ କି ନା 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 ନା, they were invaded. Invasion ବୋଲି କୁହନ୍ତି, ଓଡ଼ିଆରେ କ'ଣ କହିବି ମତେ ଜଣେ। ଆକ୍ରମଣ କରି ମାଡ଼ି ବସିଲେ। ଅବଭିୟସଲି ମୁଘଲ ଏମ୍ପାୟାର କେମିତି ଆସିଲା? ସେମାନେ ଆସିଲେ, ମାଡ଼ି ବସିକି କଲେ ତ। ଆଉ ପର୍ସିଆନ ହେଉ, ମୁଘଲ ହେଉ, what ever, ଯେହେତୁ ସେମାନେ ସେ ରାଜ୍ୟ, ସେ ସରକାର, ସେ ରାଜା, ତାଙ୍କର ଦଳ ଯୋଉ ଧର୍ମକୁ ମାନିଥିଲେ, ସେ ଧର୍ମ ଅଟୋମେଟିକଲି ବ୍ୟାପିବ ନା ଗୋଟେ ଦେଶରେ। ତ ପଏଣ୍ଟ ମୁଁ କ'ଣ କହୁଛି ମାନେ, ଏ ସୁସମାଚାର ପ୍ରଚାର କରାଯାଇକି ସେମାନେ ସୁସମାଚାର ଶୁଣିକି ପ୍ରଭୁଙ୍କୁ ପାଇଥିବା ଲୋକମାନେ କମ୍, ଜବରଦସ୍ତି ଅନନୋଇଙ୍ଗଲି, ଇଗ୍ନୋରାଣ୍ଟଲି, ବାଇ ଫୋର୍ସ ଧର୍ମ ଗ୍ରହଣ କରିବା ଲୋକ ବେଶୀ। ସେଇ ଫରେନ୍ କଣ୍ଟ୍ରି ସେମିତି ସେମାନଙ୍କୁ ଦେଖିକି ସେମାନେ ଖ୍ରୀଷ୍ଟିଆନ ଲୋକ ବୋଲି କୁହନ୍ତୁ ନାହିଁ। Not like that, ऐसा नहीं होता। ପରିତ୍ରାଣ ପ୍ରାପ୍ତ ହେବାର କାଲି କହୁଥିଲି, there is a lot difference between born Christians and born again Christians. ଖ୍ରୀଷ୍ଟ ପରିବାରରେ ଜନ୍ମ ହେଇକି ଖ୍ରୀଷ୍ଟିଆନ ବୋଲି ଭାବୁଥିବା ଦଳ ଅଲଗା, ପ୍ରକୃତରେ ପୁନର୍ଜନ୍ମ ପ୍ରାପ୍ତ କରୁଥିବା ପ୍ରଭୁଙ୍କର ଲୋକମାନଙ୍କର ଦଳ ଅଲଗା। ମିଶିକି ଅଲଗା ବୋଲି କହୁଛି, କିନ୍ତୁ ମିଶିକି ଅଛୁ। କିନ୍ତୁ ଆଗମନରେ ସେ ବାଛି ବାଛିକି ନେବେ। That's the point here. ସେ ବାଛିକି ନେଲା ବେଳେ ଆମେ କାଳେ ହାତ ଛଡା ନ ହେଉ, ଏଥି ନିମନ୍ତେ ଏବେଠୁ ସତର୍କ ହେବା ଭାଇ ବୋଲି କହିବାର ପ୍ରଚାର ହିଁ ମୋର। ଆଠୁ କଣ କୁହନ୍ତୁ ତ, उससे ज्यादा मैं क्या बोल रहा हूं, क्या बोलता रहता हूं। ବାଇ ଚାନ୍ସ ମିସ୍ ନା ହୋ, ଜବ୍ ପାଇଁ ଆପ୍ଲାଏ କଲା ବେଳେ ହଉ, ଏୟାରପୋର୍ଟ ଗଲା ବେଳେ ହଉ, ଡର ଗୋଟେ ଥିବ କି ନାହିଁ? ଫେକ୍ ଡକ୍ୟୁମେଣ୍ଟ ଯାକୁ ଧରିଛନ୍ତି, ପୋଲିସ ମାନେ ନେଇଗଲେ। ଆମେ ଜାଣିଛୁ ଆମର ଡକ୍ୟୁମେଣ୍ଟସ, ତଥାପି ଡରକୁ ଫାଇଲ ସବୁ କାଢିକି ସେ ଷ୍ଟାମ୍ପ ଠିକ ଅଛି କି ନାହିଁ, ସେ ସିଗ୍ନେଚର ଠିକ ଅଛି କି ନାହିଁ, କୋଉଠି ଫ୍ରଡ୍ ନାହିଁ ତ, କୋଉଠି ଫର୍ଜରୀ କରାହେଇନି ତ, ଆମେ ନିଜକୁ ଚେକ୍ କରୁ ନା, ଠିକ ଅଛି, ଠିକ ଅଛି। ଆମେ 2 times, 3 times, 10 times ନିଜେ ଭେରିଫାଏ କରୁ ଗୋଟେ ସବମିଟ କରିବା ପୂର୍ବରୁ ଗୋଟେ ଡକ୍ୟୁମେଣ୍ଟ। ସେମିତି ନିଜର ପରିତ୍ରାଣକୁ ଟିକେ ଭେରିଫାଏ କରିବା ପ୍ରିୟମାନେ। ଦ୍ୱିତୀୟ ପିତର 1:10, Second Peter 1:10.
ଅତଏବ ହେ ଭାଇମାନେ, ତୁମ୍ଭେମାନେ ଆପଣା ଆପଣା ଆହ୍ୱାନ ଓ ମନୋନୟନକୁ ସ୍ଥିର କରିବା ନିମନ୍ତେ ଅଧିକ ଯତ୍ନଶୀଳ ହୁଅ। ଯେଣୁ ଏପରି କଲେ ତୁମ୍ଭେମାନେ କେବେ ହେଁ ଝୁଣ୍ଟି ପଡ଼ିବ ନାହିଁ।
Praise the Lord. ଆପଣାର ଆହ୍ୱାନ, ଆପଣାର ମନୋନୟନ, what does it mean? ଆହ୍ୱାନ, ବୁଲାବଟ, ମନୋନୟନ, ମନୋନୀତ ହେବାଟା। ଅନେକ ଆହୁତ, ଅଳ୍ପ ମନୋନୀତ। ପିତର କହୁଛନ୍ତି, ତୁମେମାନେ ଆହୁତ ହେଲ ନା ନାହିଁ ପ୍ରଥମ କନଫର୍ମ କର। ନମ୍ବର 2, ତୁମେ ମନୋନୀତ ହେଲ ନା ନାହିଁ ତାହା କନଫର୍ମ କର। ଏଇ ଦିଟା କନଫର୍ମେସନ ପାଇଲେ ତୁମେ କେବେ ଝୁଣ୍ଟି ପଡ଼ିବନି। Praise the Lord. This is promises that are like this. ପ୍ରତିଜ୍ଞା ଗୁଡ଼ିକ ଏପରି ସର୍ତ୍ତଯୁକ୍ତ ଥାଏ ବୋଲି କହିବାର ରିଜନ ଏଇଟା। ଯେଉଁ କୌଣସି ପ୍ରମିସ ଦେଖନ୍ତୁ ମତେ ବାଇବଲରେ, ତାହାର କି ତାର ଆକ୍ଟିଭେଟ ହେବାର ପିନ୍ ପାସୱାର୍ଡ ଉପରେ କି ତଳେ ନିଶ୍ଚୟ ଥିବ। ଆମର ଅବସ୍ଥା କଣ ମାନେ ଆମେ ପ୍ରତିଜ୍ଞା କହିଥାଉ କିନ୍ତୁ ପାସୱାର୍ଡ କହିନଥାଉ। Just have faith and receive blessing. ऐसा नहीं होता, ऐसा नहीं होता brother sister. Heaven is free, but people has to repent. ମନ ପରିବର୍ତ୍ତନ କରିବାକୁ ପଡ଼େ। God loves everyone, but he will save only who repented. ବୁଝିଲେ କି? ଯେହେତୁ ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି, ତେଣୁ ସମସ୍ତଙ୍କୁ ଉଦ୍ଧାର କରିକି ନେଇଯିବେ। ଅଟୋମେଟିକଲି नहीं होता। ଆଜି ସକାଳେ ବି କହୁଥିଲି, there is nothing automatic. You have to apply for it manually. Manually. Christian ପରିବାରରେ ଜନ୍ମ ହେଇକି ବି ନିଜର ପିଲା ଛୁଆ ମଧ୍ୟ ଗୋଟେ ବୟସ ଆସିଲା ପରେ ସେମାନେ ଚିହ୍ନିବାର ଅଛି କି ଏତେ ଗୁଡ଼ାଏ ଦେବାଦେବୀ ଭିତରେ ଯୀଶୁ ଖ୍ରୀଷ୍ଟ ଛଡ଼ା କେହି ପରମେଶ୍ୱର ନାହାନ୍ତି। ସେମାନେ ମାନି ନେବା ଦରକାର ୱିଥ୍ ପ୍ରୁଫ୍। ପ୍ରୁଫ୍ ମାନେ ସେମାନଙ୍କୁ ସାଇଣ୍ଟିଫିକ ପ୍ରୁଫ୍ ତ ଦେଖାଇ ପାରିବନି, but faith should be there. Yes, I believe there is none other God than Jesus. Why? Why do you feel like that ବୋଲି ପଚାରିଲେ ସେମାନେ ଆନ୍ସର କହିପାରିବାର ଅଛି ନା। ଆଉ ଯୀଶୁ ଛଡ଼ା ଆମର ପରିତ୍ରାଣ ପାଇଁ କିଏ ପ୍ରାଣ ଦେଇଛନ୍ତି ଆଜ୍ଞା? ଦୁନିଆ ପାଇଁ, ଦେଶ ପାଇଁ ପ୍ରାଣ ଦେବା ଲୋକ ବହୁତ ଅଛନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। But to save us from hell, one and only, his name is Jesus. Hallelujah. देखना पड़ता है कि हमारे यीशु मसीह सब लोगों से किस बात पे अलग है। हैं? ପରମଗୀତ 5:10ରେ ସେ ଜେରୁସାଲେମର କନ୍ୟାମାନେ ଆସିକି କଣ ପଚାରୁଛନ୍ତି? ଅନ୍ୟ ଆମ ପ୍ରିୟତମଙ୍କ ଠାରୁ ତୁମର ପ୍ରିୟତମର ବିଶେଷତ୍ୱ କଣ, ଅଲଗା କାହିଁକି ସେ? 5:10 ନା 5:8 ଦେଖ ତ ପରମ ଗୀତ। ହଁ।
ଆଗୋ ଯିରୂଶାଲମର କନ୍ୟାଗଣ, ଯେବେ ତୁମ୍ଭେମାନେ ମୋ ପ୍ରିୟତମଙ୍କର ଦେଖା ପାଇବ।
ନା, 5 ଅଧ୍ୟାୟ 8 ପଦ ନାଇଁ, 10 ପଦ ପଢନ୍ତୁ।
8 ପଦ। ମୋହର ପ୍ରିୟତମ ଶ୍ଵେତ ଓ ରକ୍ତ।
ଟିକେ ଟିକେ ଉପରେ, ସରି, ଟିକେ ଉପରେ, ବହୁତ ଦିନ ହେଲା ସେ ରେଫରେନ୍ସ କାଢ଼ିନି। ପଢନ୍ତୁ, 9 ପଦରୁ ପଢନ୍ତୁ, ଟିକେ ଉପରେ ପଢନ୍ତୁ। 5:9 କୁଆଡ଼େ ଗଲେ, କିଏ ପଢୁଛନ୍ତି?
ଆଗୋ ନାରୀଗଣ ମଧ୍ୟରେ ପରମା ସୁନ୍ଦରୀ, ତୁମ୍ଭ ପ୍ରିୟତମ କି ବିଷୟରେ ଅନ୍ୟ ପ୍ରିୟତମ ଠାରୁ ଅଧିକ?
ଅଧିକ।
ତୁମ୍ଭେ ଯେ ଆମ୍ଭମାନଙ୍କୁ ଶପଥ ଦେଉଅଛ, ତୁମ୍ଭ ପ୍ରିୟତମ କି ବିଷୟରେ ଅନ୍ୟ ପ୍ରିୟତମ ଠାରୁ ଅଧିକ?
ବାସ୍ ଗୋଟେ କଥା, ଲୋକ ପଚାରନ୍ତି କି ଦେଶରେ ଏତେ ଦେବାଦେବୀ ବାବା ବାବା ମାନେ ଥିଲା ବେଳକୁ ତୁମେ ବିଦେଶ ଧର୍ମ କାହିଁକି ଧରିଲ? ତ ଆମର ଯୀଶୁ ବିଦେଶ ନା ନାହିଁ ସେଟା ପଛେ ପରେ ଦେଖିବା। ଆମେ ଯୀଶୁଙ୍କୁ କାହିଁକି ଗ୍ରହଣ କଲୁ, ଆମ ପାଖରେ ସଲିଡ ରିଜନ ନଥିଲେ ବେକାର ଗଲା ଆଜ୍ଞା। କାଲିକୁ ପଚାରିବେ, ପଞ୍ଚାୟତରେ ଛିଡ଼ା କରିବେ, କୋର୍ଟରେ ଛିଡ଼ା କରିବେ, ତ ଆପଣମାନେ ଗୋଟେ 50 ବର୍ଷ ପୂର୍ବେ ତ ଆପଣଙ୍କ ଧର୍ମ ଅଲଗା ଥିଲା, ଭିତରେ କେମିତି ପରିବର୍ତ୍ତନ ହେଇଗଲେ, କେମିତି କନଭର୍ଟ ହେଇଗଲେ? ଫ୍ୟୁଚର କ'ଣ ମାନେ ଏବେ ପ୍ରଚାରର କାମ କରିବ ନାହିଁ, ବକ୍ତାମାନଙ୍କୁ ପଚାରିବେ ବି ନାହିଁ, ଆପଣଙ୍କୁ ପଚାରିବେ, why did you convert? ତ କଣ କରିବେ? ଚାକିରି ନଥିଲା ଆଜ୍ଞା, ଚାକିରି ପାଇଲି ତେଣୁକରି ବୋଲେ ଆମେ ଚାକିରି ଦେବୁ, ଛାଡ଼ିଦେବୁ କି ପଚାରିବେ। क्या बोलेंगे ତବ? ସନ୍ତାନ ନଥିଲା ଆଜ୍ଞା, 10 ବର୍ଷ ହେଲା ବିବାହ ହେଇକି ସନ୍ତାନ ଦେଲେ, ତାଙ୍କୁ ବିଶ୍ୱାସ କଲୁ, ଚલો ଆମେ ବି କିଛି ଟ୍ରିଟମେଣ୍ଟ କରିବା, ସନ୍ତାନ ହେବେ। ମୁଁ କହୁଛି ସନ୍ତାନ ହେଲେ ବୋଲି ପ୍ରଭୁଙ୍କୁ ବିଶ୍ୱାସ କଲ ଯେ, ଚାକିରି ପାଇଲ ବୋଲି ବିଶ୍ୱାସ କଲ ଯେ, ଆଉ କଣ ସୁସ୍ଥତା ପାଇଲ ବୋଲି ବିଶ୍ୱାସ କଲ ଯେ, ଛାଡ଼, ओके वेरी गुड, अच्छा काम किया। जिन्होंने सुस्थता नहीं पाया, जिनका बच्चे नहीं हुए, जिनका कुछ नौकरी नहीं लगा, वो लोग के लिए परमेश्वर यीशु परमेश्वर नहीं है क्या? ସେମାନଙ୍କ ପାଇଁ ସେ ଈଶ୍ୱର ନୁହନ୍ତି କି? ଅଟନ୍ତି। ତ କେମିତି ବୁଝାଇବ କୁହ ତ?
ସୁସମାଚାର ଏପରି ଫାଇଦା ଦେଖାଇକି କହିବାର ନାହିଁ ଆଜ୍ଞା। ଆମେ ସୁସ୍ଥ ନ ହେଲେ ବି ସେ ପରମେଶ୍ୱର ଅଟନ୍ତି। You have to believe this. ଆମେ ଧନୀ ନ ହେଲେ ବି ସେ ପରମେଶ୍ୱର ଅଟନ୍ତି। କେମିତି? ହାଉ? ଏଟା କହିପାରିଲେ ସୁସମାଚାର ଅଟେ। ଏଟା କହିପାରି, ସେଟା କହି ନ ପାରି ଚଙ୍ଗାଇ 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 ଚଙ୍ଗାଇ, ଠେଲା ପେଲା, ଉଠା ବସା। अरे कुछ बोलो ना कि यीशु क्यों परमेश्वर है, हम क्यों मानते हैं उनको। ଶାରୀରିକ ଲାଭ ପାଇଁ ତ ନୁହେଁ ନା। ଏମିତି ଯେଉଁମାନେ କି ଲାଭ ଦେଖିକି, ଶାରୀରିକ ଲାଭ ଦେଖିକି ଖ୍ରୀଷ୍ଟିଆନ ହେଇଛନ୍ତି, କାଲିକୁ ଛାଡ଼ିଦେବେ। ଦେଖନ୍ତୁ ଆପଣମାନେ, सब घर वापसी होगा, होगा, फिल्टर करा जाएगा। ଯେଉଁମାନେ सॉलिड गवाही जिनका है कि चंगाई हो या ना हो, मेरे लिए यीशु के सिवा कोई परमेश्वर नहीं है, अगर ये बोल पाए तो एक्चुअली चर्च आप वो लोग हैं, वही चर्च है एक्चुअली, वही कलीसिया है, ସେମାନେ ହିଁ ମଣ୍ଡଳୀ ଆକ୍ଚୁଆଲି। ଚଙ୍ଗାଇ ଚଙ୍ଗାଇ କେତେ ଲୋକ ପରିତ୍ରାଣ ପାଉଛନ୍ତି ଦେଖନ୍ତୁ। 50 ଜଣ ହିଲିଂ ହେଲେ ସେ ଭିତରେ କେତେ ଲୋକ ପରିତ୍ରାଣ ପାଇଲେ? ନଥିଙ୍ଗ। କଣ୍ଟାମିନେଟେଡ ହେଇଗଲା ଗସ୍ପଲ, କଣ୍ଟାମିନେଟେଡ, ମିଶ୍ରିତ ହେଇଗଲେ ଖ୍ରୀଷ୍ଟିଆନ ମଣ୍ଡଳୀ ସବୁ। କିନ୍ତୁ नो वरीज, क्योंकि रैप्चर में ପ୍ରଭୁ ବାଛି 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 ନେବେ। ଆମେ କ'ଣ ପଢିଲୁ ଦ୍ୱିତୀୟ ପିତର 1:10ରେ କି ତୁମେ ମାନେ ଆହ୍ୱାନ ପ୍ରାପ୍ତ ହେଲ ନା ନାହିଁ, ନମ୍ବର 1, ତୁମେ ମନୋନୀତ ହେଇଛ ନା ନାହିଁ, ଆଗେ ତୁମେ ଯାଇକି କନଫର୍ମ କର ପ୍ରଥମେ। ଓଡ଼ିଆରେ କେମିତି ଅଛି? ତୁମର ଆହ୍ୱାନ ଆଉ ମନୋନୟକୁ ସ୍ଥିର କରିବାକୁ ଯତ୍ନବାନ ହୁଅ। ସ୍ଥିର, let be yourself be confirmed. हमारा क्या, हम बोलते हैं प्रभु आप लोग प्रभु के बच्चे हो, प्रभु आपको आशीष देगा। ଆମର କଣ ଗଲା, କହି ଦେଇଥାଉ, କିନ୍ତୁ you have to be confirmed personally. हमारा नहीं चलेगा वहां पर। ବକ୍ତାଙ୍କର ଚଳେ ନାହିଁ, ପାଳକଙ୍କର ଚଳେ ଆକ୍ଚୁଆଲି। କାରଣ ପାଳକ ଚିହ୍ନିତ ଆପଣମାନଙ୍କୁ, ବକ୍ତା କଣ ଚିହ୍ନିଛି ଆପଣଙ୍କୁ? କିନ୍ତୁ ଆମକୁ ବକ୍ତା ଦରକାର ପାଳକ ଅପେକ୍ଷା। ପାଳକ ଚିହ୍ନନ୍ତି ଆପଣମାନେ ପ୍ରକୃତରେ ସେଭଡ ନା ନାହିଁ, ଆତ୍ମିକ ନା ନାହିଁ, ସବୁ ଦେଖନ୍ତି। ସେ ଯାଇକି ହିସାବ ଦେବେ ବିଚାରରେ, ପାଳକ ଦେବେ, ବକ୍ତା ଦେବ ନାହିଁ। ସ୍ଥିର କରନ୍ତୁ, କନଫର୍ମ କରନ୍ତୁ, time is short, verify କରନ୍ତୁ। ବେଳେ ବେଳେ ଏସବୁ ଗୋଟେ ଆପ୍ଲିକେସନ ଦେଲା ବେଳକୁ ଡେଟ୍ ନଥିବ, ସିଗ୍ନେଚର ନଥିବ, ଗୋଟେ ଗୋଟେ ଜେରକ୍ସ ନଥିବ, ସେ ଲାଇନରେ ଠିଆ ହେଇକି ବ୍ୟସ୍ତ ହେଇଥାଉ। ଲାଇନ ଗଲେ ଲାଇନ ଆଗ ପଳାଇବ, ଯିବି ନା ରହିବି। ଲାଷ୍ଟ ମୋମେଣ୍ଟରେ ବ୍ୟସ୍ତ ହେବା ଅପେକ୍ଷା अभी टाइम है ना, खुद को एक बार टेस्ट कीजिए कि प्रभु, am I okay, कहीं कुछ गड़बड़ तो नहीं है, कहीं कुछ ନିଜକୁ ସଂଶୋଧନ କରିବାଟା କଣ ଅଛି କି ପ୍ରଭୁ? ନିଜକୁ ଯାଞ୍ଚ ପଡ଼ତାଲ କରିବାର ନା। 139, Psalm 139 ତାର ମେ ବି 21, ଗୀତ ସଂହିତା ଶହେ କେତେ 39।
ହେ ସଦାପ୍ରଭୁ, ତୁମ୍ଭ ଘୃଣାକାରୀମାନଙ୍କୁ
Yeah. ନାଇଁ ବେଟା, ନାଇଁ ବେଟା, not that one. The last ଦିଟା କେତେ ଆଜ୍ଞା? 139 ର ଲାଷ୍ଟ 23 କି ଆଜ୍ଞା? 24, 23 and 24 ପୁଣି ଦେଖ।
ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର ଓ ମୋ ଅନ୍ତଃକରଣର ପରିଚୟ ନିଅ।
ହଁ।
ମୋତେ ପରୀକ୍ଷା କର ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ। ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ। ପୁଣି ଅନନ୍ତ ପଥରେ ମୋତେ ଗମନ କର।
Wow. What a self introspection, self analysis, self test ଏଟା। ପରମେଶ୍ୱରଙ୍କର ସାନ୍ନିଧ୍ୟରେ ସିଟି ସ୍କାନ ଭିତରେ ପଶିଲା ପରେ ନୁହେଁ କି ପ୍ରଭୁ ମୋର ବ୍ରେନ୍ ଚେକ୍ କର, ମୋର ଆଖି ଚେକ୍ କର, ମୋର ହାର୍ଟ ଚେକ୍ କର, ମୋର ଲିଭର, ମୋର କିଡନୀ ଚେକ୍ କର, ମୋର ଗଣ୍ଠି ସବୁ ଚେକ୍ କର, ମୋର ଶିରା ପ୍ରଶିରା ଚେକ୍ କର, କୋଉଠି ପ୍ରୋବ୍ଲେମ ତ ନାହିଁ ପ୍ରଭୁ। ସ୍ପିରିଚୁଆଲ ସିଟି ସ୍କାନ। ଶରୀରର କ'ଣ ଗଲା ଯେ 10 ଥର ଯାଇକି ଚେକଅପ୍ କରିକି ଆସିଥିବୁ, କ'ଣ ପ୍ରୋବ୍ଲେମ ତ ନାହିଁ ସାର୍, ଡକ୍ଟର ସାର୍, କିଛି ପ୍ରୋବ୍ଲେମ ତ ନାହିଁ। କିଛି ପ୍ରୋବ୍ଲେମ ନଥିଲେ ବି ମରିବ ଆଜ୍ଞା। No one can avoid ମରଣ।
ପ୍ରୋବ୍ଲେମ ନଥିଲେ ବି ବେଳେ ବେଳେ ଶୁଣିଥାଉ, ବିପି ନଥିଲା ଆଜ୍ଞା, ସୁଗର ନଥିଲା ଆଜ୍ଞା, କିଛି କମ୍ପ୍ଲେନ ନଥିଲା ଆଜ୍ଞା, ହେଲେ ବି ଚାଲିଗଲେ ଆଜ୍ଞା। ହୁଏ ହୁଏ, मौत जरूरी है, कंपलसरी है, वो आता है। ରୋଗୀମାନେ ହିଁ ମରୁନାହାନ୍ତି, ଗରିବମାନେ ହିଁ ମରୁନାହାନ୍ତି, ସମସ୍ତେ ମରୁଛନ୍ତି। କିଛି କମ୍ପ୍ଲେନ ନଥାଇକି ମରୁଛନ୍ତି। ଧନୀ ଗରିବ ଫରକ ପଡ଼ିବ ନାହିଁ, ରୋଗୀ ସୁସ୍ଥ ସବଳ ଲୋକ ଫରକ ପଡ଼ିବ ନାହିଁ, ଇଣ୍ଡିଆ ଫରେନର ଫରକ ପଡ଼ିବ ନାହିଁ, ଗୋରା କାଲା ଫରକ ପଡ଼ିବ ନାହିଁ। କୋଉଠି ଫରକ? ପରିତ୍ରାଣ ପାଇକି ମରିଲ ନା ପରିତ୍ରାଣ ନ ପାଇକି ମରିଲ, ସେଥିରେ ଫରକ ପଡ଼ିବ। ତ କୋଉଟା ଗୁରୁତ୍ୱପୂର୍ଣ୍ଣ ଆଜି ଗସ୍ପେଲରେ? आशीष महोत्सव नहीं, चंगाई महोत्सव नहीं, उद्धार का महोत्सव का केयर कीजिए आजकल, नहीं तो सब गया। ପୁଅ ଆମେରିକା ଯାଅ, ପୁଅ ଚାମ୍ପିୟନ ହେଉ, ପୁଅ ଟପର ହେଉ, ପୁଅ ଝିଅ ମାନେ କେତେ ଉଚ୍ଚ ସ୍ଥାନକୁ ଯାଆନ୍ତୁ, ମନା ନାହିଁ, God bless them, but still अगर उद्धार नहीं पाए तो सब बेकार गया, सब बेकार गया ବ୍ରଦର। ଆମର ଥିମ୍ ସେଇଟା ତ। ଅବଭିୟସଲି ପରମେଶ୍ୱର ଆମମାନଙ୍କୁ ସେହି କ୍ରୋଧ ପାଇଁ ନିଯୁକ୍ତ କରିନାହାନ୍ତି, ପରିତ୍ରାଣ ପାଇଁ ନିଯୁକ୍ତ କରିଛନ୍ତି। ତ ପରିତ୍ରାଣ ପାଇଲେ ତ ସେ ବର୍ଷ ଆମର ପାଇଁ ସଫଳ ହେବ ନା। ଆମେ ପରିତ୍ରାଣ ଛଡ଼ା बाकी सबको केयर करो कि हम चंगा हुए कि नहीं, चंगाई पाए कि नहीं, आशीष पाए कि नहीं, लाइफ में सेटल हुए कि नहीं। और ऐसे मैसेज फर्क नहीं पड़ता लोगों को। ଆଶୀର୍ବାଦର ପଦ ପର୍ବ ଦେଖାଇଲେ आप खुश, हम खुश, ଆପଣ ବି ଖୁସି ହେଇଯିବେ, ଭଲ ଦାନ ଦେଇକି ପଠାଉଥିବେ ଆମକୁ, ଆମର क्या गया। ଲୋକ ଖୁସି ହେଇଗଲା ଆଜ୍ଞା ମୋର ପ୍ରଚାରରେ ବୋଲି କହିଥାନ୍ତି ଲୋକମାନେ। ଆମେ ऐसे नहीं है। ମନୁଷ୍ୟର ସନ୍ତୁଷ୍ଟ କରିବାର ସେବକ ହେଇନଥିବାରୁ ଗାଳି ଶୁଣିଥାଉ, ଘୃଣିତ ହେଇଥାଉ, ଇଗ୍ନୋର୍ଡ ହେଇଥାଉ, ଆଭଏଡ ହେଇଥାଉ, ଆମକୁ ବେଶୀ ବାଛନ୍ତି ନାହିଁ। नो प्रॉब्लम, हमको लोग नहीं खिलाते, हमको प्रभु खिलाते, इसलिए प्रभु के लिए खड़े होते हैं। बस वही है। ଡାଲି ଭାତ ଖାଇବାର ନହେଲେ ତୋରାଣୀ ପାଣି ପିଇବାର, କିନ୍ତୁ ସତ୍ୟତା କହିବାର ଆଜ୍ଞା। That is my policy. କିନ୍ତୁ ମୁଁ କାରଣ ମୋର ବାପା ଛାଡ଼ିଦେଲା ବେଳେ, ମୋର ମା ମରିଗଲା ବେଳେ, ମୋର ବାପା ଛାଡ଼ିଦେଲା ବେଳେ, ମୁଁ ପଦାରେ ପଡ଼ିଲା ବେଳେ କେବଳ ପ୍ରଭୁ ହିଁ ରକ୍ଷା କଲେ। ଏଇ ହାତରେ ଦିଟା ଶିର କାଟି ଦେଇଥିଲି ମରିଯିବି ବୋଲି, ପ୍ରଭୁ ରକ୍ଷା କଲେ। ମାତାଙ୍କ ଗର୍ଭରେ ଥିଲାବେଳେ ମା ନିଆଁ ଲଗାଇ ଦେଇଥିଲା ସୁସାଇଡ କରିବି ବୋଲି, ଦେହ ପୁରା ଜଳିଗଲା, ସାଙ୍ଗେ ସାଙ୍ଗେ ଡେଲିଭରି ହେଇଗଲା। ମାତାଙ୍କ ଗର୍ଭରେ ଯେଉଁ ପରମେଶ୍ୱର ମୋତେ ସୁସ୍ଥ ସବଳ ଆଣିଲେ ବାହାରକୁ, ତାଙ୍କର ପାଇଁ ବିଶ୍ୱସ୍ତ ହେବି ନା ଲୋକମାନଙ୍କ ପାଇଁ ବିଶ୍ୱସ୍ତ ହେବି? ଦ୍ୱିତୀୟ ଶ୍ରେଣୀ ପଢିଲା ବେଳେ ମୋର ବାପା ଗୋଟେ ୱାୟର ନା ଗୋଟେ ଲୁହାର, ପତଳା ଲୁହାରେ ମାରୁଥିଲେ, 10 ଟଙ୍କା ଫିଙ୍ଗି ଆସିଲି ବୋଲି। ଜିଭ କଟି ଯାଇଥିଲା ସେ ମାଡ଼କୁ। ଡକ୍ଟର ମାନେ କହିଲେ ପିଲା କଥା ହେଇପାରିବନି ବୋଲି। କଥା ହେଲେ ବି ଷ୍ଟାମରିଂ, କ'ଣ କହିବେ, ଭଲରେ ଫ୍ରିରେ କଥା ହେଇପାରିବନି। ଆଜି ଚାରିଟା ଚାରିଟା ଭାଷାରେ ମୁଁ କଥା ହେଇକି ସୁସମାଚାର ପ୍ରଚାର କରୁଛି। ପ୍ରଭୁଙ୍କ ପାଇଁ ବିଶ୍ୱସ୍ତ ହେବି ନାହିଁ କି? ମୋର ତୃତୀୟ ବର୍ଷ ବୟସରେ ଦିଟା ଆଣ୍ଠୁରେ ପୋଲିଓ ଆସିଥିଲା। ମୋର ମା ବାପା ମୋତେ ମୋର ଜେଜେମାଙ୍କର ଘରେ ଛାଡ଼ିକି ପଳେଇଲେ। କ'ଣ ପାଇଁ ଛାଡ଼ିଲେ ସେମାନେ ଜାଣିନାହାନ୍ତି। ପରେ ଦେଖିଲା ବେଳକୁ 3 ବର୍ଷର ପୁଅ ଛିଡ଼ା ହେଇପାରୁନି, ଚାଲିପାରୁନି, କ'ଣ ହେଲା? 3 ବର୍ଷର ପିଲା ତ ଚାଲିବା କଥା। ଡକ୍ଟର ପାଖକୁ ନେଲାରୁ ସେ ଡକ୍ଟର କହିଲେ ଆନ୍ଧ୍ରାରେ, ପାଗଳ ହେଇଛ ନା କ'ଣ, ପୋଲିଓ ଏଫେକ୍ଟ ହେଇଛି, ଚାଲିପାରିବନି ପିଲା ବୋଲି। ମୋର ଜେଜେମା ତେଲ ଲଗାଇକି ଘଷି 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 ପ୍ରାର୍ଥନା କରିକି ମୋତେ ଠିଆ କଲା। ପ୍ରଭୁ ନୁହନ୍ତି କି? ପ୍ରଭୁଙ୍କ ପାଇଁ ନୁହେଁ କି? ନୂଆ ପଇସା ପାଇଁ, 10 ଟଙ୍କା ପାଇଁ କୋଉଠି ପ୍ରଚାର କରିନାହିଁ ଆଜ୍ଞା ମୁଁ। କୋ ସଂସ୍ଥା ପାଇଁ କରିନାହିଁ, କୋ ଫରେନ୍ ଫଣ୍ଡ ପାଇଁ କରିନାହିଁ। ଯେଉଁ ପରମେଶ୍ୱର ମୋତେ ବଞ୍ଚାଇଲେ, ଯେଉଁ ପରମେଶ୍ୱର ମୋତେ ଯାହା ଶିଖାଇଲେ ତାହା ପ୍ରଚାର କରୁଛି। ଲୋକମାନେ ମୋତେ କେତେ କେୟାର କରନ୍ତି, କେତେ ଘୃଣା କରନ୍ତି, କେତେ ପସନ୍ଦ କରନ୍ତି, କେତେ ଲାଇକ୍ କରନ୍ତି, କେତେ ଡିସଲାଇକ୍ କରନ୍ତି, ये फर्क नहीं पड़ता। मुझे फर्क यही पड़ता है कि कहीं प्रभु के नजर में मैं दुष्ट ना हूं हो जाऊं। ତମ ଦୃଷ୍ଟିରେ କିଛି ପ୍ରୋବ୍ଲେମ କରିନି ତ ପ୍ରଭୁ ବୋଲି ସବୁବେଳେ ଚେକ୍ କରିଥାଏ। ସତ୍ୟତା ଛଡ଼ା କିଛି କହିନାହିଁ ମୁଁ ଏପର୍ଯ୍ୟନ୍ତ। ଯାହା ପାରିବିନି ତାହା କେବେ ପ୍ରଚାର କରିନାହିଁ ମୁଁ। ଯାହା ନିଜେ ଆତ୍ମିକ ଜୀବନରେ ମୋର ମୋଠୁ ହେଉନି ବୋଲି ଯାହା ଭାବୁଛି ତାହା କେବେ ପ୍ରଚାର କରୁନି କର ବୋଲି।
ମୁଁ ନ କରିକି ଆପଣଙ୍କୁ କଣ କହିବି? Praise the Lord. ସମୟ ଅତି ଅଳ୍ପ। ଯୋହନ ଦେଖିଲେ, ଆମେ ଯାହା ପଢିଥିଲୁ ପ୍ରକାଶିତ 4:1ରେ, କି ସ୍ୱର୍ଗରେ ଏକ ଦ୍ୱାର ଉନ୍ମୁକ୍ତ, ଆଉ ଉନ୍ମୁକ୍ତ ଦ୍ୱାର ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିକି ଠିଆ ହେଇଛନ୍ତି। ଆଉ ସେ ପୃଥିବୀରେ ଥିବା ଆପଣା ମଣ୍ଡଳୀକୁ ଡାକୁଛନ୍ତି, ଏଠାକୁ ଉଠିଆସ। ଯୋହନ ସ୍ୱର୍ଗକୁ ନୀତ ହେଲେ। ଯୋହନ କିଏ? ପ୍ରଭୁଙ୍କର ପ୍ରିୟ ଶିଷ୍ୟ, ଦ ବିଲଭେଡ। ତ ଯୋହନ କାହାର ପ୍ରତୀକ? ମଣ୍ଡଳୀର ପ୍ରତୀକ। ଆମେ ଜାଣୁ ପ୍ରକାଶିତ ବାକ୍ୟରେ maximum they're all symbolical, not literal. ମାନେ ଯାହା ଦୃଶ୍ୟ ଦେଖାଯାଉଛି ତାହା ନୁହେଁ, ତା ପଛରେ ଅଲଗା କିଛି ମିନିଂ ଅଛି ବୋଲି ଅର୍ଥ। ତ ଯାହା ସେ ଯୋହନକୁ ଡାକୁଛନ୍ତି, ଆମେ ବୁଝିପାରୁଛୁ ସେ ଆପଣା ମଣ୍ଡଳୀକୁ ଡାକୁଛନ୍ତି। ତ ଆମେ ମାନେ ବର୍ତ୍ତମାନ ଏହି ପଏଣ୍ଟରେ ଆସି ପହଞ୍ଚିଛୁ କି ସ୍ୱର୍ଗର ଦ୍ୱାର ଖୋଲା ଅଛି ଆଉ ପ୍ରଭୁ ଦ୍ୱାର ନିକଟରେ ଠିଆ ହେଇଛନ୍ତି। ଆଉ ଗୋଟେ କଥା ବାଲାନ୍ସ ରହିଛି, ସେ ତୁରୀ ଶବ୍ଦ ସଦୃଶ୍ୟ ସ୍ୱରରେ ଡାକିଲେ, ଏଠାକୁ ଉଠି ଆସ। ଆମେମାନେ ଜାଣୁ କି ପ୍ରଭୁଙ୍କର ଆଗମନ ସମୟରେ ତୁରୀ ବାଜିବ। ତୁରୀ ମାନେ ବ୍ୟାଣ୍ଡ ନୁହେଁ, ତୁରୀ ମାନେ ବାଦ୍ୟ ଯନ୍ତ୍ର ନୁହେଁ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନୁହେଁ, ତୁରୀ ମାନେ ଆନାଉନ୍ସମେଣ୍ଟ, ଏକ ଘୋଷଣା। ସେଥିରେ କିଛି ଶୁଭାଯିବ। କଣ ତାହା? ହେ ମୋହର ମଣ୍ଡଳୀ, ଏଠାକୁ ଉଠି ଆସ। ନାମ ଧରି ଡାକିବେ। ତ ଏବେ ଜାଣିବା ଦରକାର, ସତେ କି ଆଜି ପ୍ରଭୁ ଦ୍ୱାର ପାଖରେ ଅଛନ୍ତି ବୋଲି କହିବା କି? ଏଇଟା ତ କେବେଠୁ ଲେଖା ଅଛି ବାଇବେଲରେ, ଆମେ ଭାବିଦେଲେ ହେବ କି? କେତେବେଳେ ପାଇଁ ଲେଖା ଅଛି କି, କେବେ ପାଇଁ ହେଇଛି କି ବୋଲି ଭାବନ୍ତି ଲୋକମାନେ। No problem, I will show you. ତ ମୁଁ କହୁଛି ଆଜି ସ୍ୱର୍ଗର ଦ୍ୱାର ଖୋଲା ଅଛି, ପ୍ରଭୁ ଠିଆ ଅଛନ୍ତି ସ୍ୱର୍ଗର ଦ୍ୱାର ପାଖରେ। ତ ସ୍ୱର୍ଗର ଦ୍ୱାର ପାଖରେ ସେ ଅଛନ୍ତି ନା ନାହିଁ ଜାଣିବା ପାଇଁ ମୁଁ ଗୋଟେ 15 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ସାରିବି। ଆମେ ପଢିଥିଲୁ ମାଥ୍ୟୁ 24 ଅଧ୍ୟାୟ 1 9 ପର୍ଯ୍ୟନ୍ତ, 1ରୁ 10 ପର୍ଯ୍ୟନ୍ତ। ମାଥ୍ୟୁ 24:3 ଟିକେ ପଢିଦିଅ ବେଟା। ମାଥ୍ୟୁ 24 ଅଧ୍ୟାୟ 3 ପଦ।
ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କଣ, ତାହା ଆମ୍ଭମାନଙ୍କୁ କୁହନ୍ତୁ।
ବାସ୍, ପ୍ରେଜ ଦ ଲର୍ଡ। ଦେଖନ୍ତୁ ମୋ ପଟେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଶିଷ୍ୟମାନେ ତାଙ୍କର ଆଗମନର ତାରିଖ ମାଗି ନାହାନ୍ତି। ଇକୋ ଟିକେ ବନ୍ଦ କରିଦେବେ। ଆଗମନର ତାରିଖ ମାଗି ନାହାନ୍ତି, ଯୀଶୁ ବି ତାରିଖ ଦେଇନାହାନ୍ତି। ତେଣୁକରି ଆମେ ତାରିଖ ପଛରେ ଯିବାନି। ଆମେ କାହିଁକି ଡେଟ୍ ଫିକ୍ସ କରିବା? ସେମାନେ ଚିହ୍ନ ମାଗିଲେ, ଯୀଶୁ ଚିହ୍ନ କହିଲେ। क्यों? क्योंकि परमेश्वर ने अपने कलीसिया को थोड़ा समझदार समझा, क्योंकि समझदार को क्या इशारा काफी है, और जो समझदार नहीं है, जो अकलमंद नहीं है, उसको डायरेक्ट बोलने से भी समझ नहीं आता। वही प्रॉब्लम है, है कि नहीं? ତ ପ୍ରଭୁ ଆମେ ରିଡଲ୍ସ, ଆମେ ପହେଲି କହୁ କି ନାହିଁ? ତ କ'ଣ ମାଗନ୍ତି ଆମେ? ଆରେ ଏତେ ହାର୍ଡ ଅଛି, ଟିକେ ହିଣ୍ଟ ଦେଉନ ବୋଲି ହେଉଥାଉ। ତ ଆମ ପରମେଶ୍ୱରଙ୍କୁ କେତେ ବିଶ୍ୱାସ କଲେ କି ତାଙ୍କର କଲିସିଆ କେତେ ବହୁତ ଜ୍ଞାନୀ, ହଁ? ତେଣୁକରି ହିଣ୍ଟ ଦେଲେ କେମିତି ଚିହ୍ନିବାର ଆଗମନକୁ। ଡେଟ୍ କହିବି ନାହିଁ, କିନ୍ତୁ ସିମ୍ପଟମ୍ସ କହିବି। ଚିହ୍ନ ମାନେ କ'ଣ? ସଂକେତ, ସିଗ୍ନାଲ, ଚିହ୍ନ ଗୁଡ଼ିକ। ତ ଏଇ ମାଥ୍ୟୁ 24 ଅଧ୍ୟାୟ ହେଉ, ମାର୍କ 13 ଅଧ୍ୟାୟ ହେଉ, ଲୂକ 17 ଅଧ୍ୟାୟ 22ରୁ ଲାଷ୍ଟ ପର୍ଯ୍ୟନ୍ତ ହେଉ, କି ଲୂକ 21 ଅଧ୍ୟାୟ 11ରୁ ଲାଷ୍ଟ ପର୍ଯ୍ୟନ୍ତ ହେଉ, ଯିଶାଇୟ, ଯିରିମିୟ, ଯିହିଜିକଲ, ଦାନିଏଲ ପୁସ୍ତକ ହେଉ, ପ୍ରେରିତ ପାଉଲଙ୍କର କେତେକ ପତ୍ରିକା ଭିତରେ ହେଉ, କି ପିତରଙ୍କ ପତ୍ରିକା ଅପ୍ ଟୁ ଯିହୁଦାଙ୍କ ପତ୍ର ଆଣ୍ଡ ଅବଭିୟସଲି ଆମମାନଙ୍କର ଯୋହନ, ଏମାନେ ସମସ୍ତେ ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଯୁଗାନ୍ତର ଚିହ୍ନ ଗୁଡ଼ିକ ଲାଇନରେ ଲେଖିଛନ୍ତି ବାଇବେଲରେ। ସେ ସବୁ କଣ ଆମେ ଗୋଟେ ଗୋଟେ କରିକି ଯଦି ଧ୍ୟାନ କରିବା ତ 1 ୱିକ୍ ଲାଗିଯିବ। ତେଣୁକରି ଏତେ ଲମ୍ବା ନ ହେଉ, ଆମେ କେମିତି ବୁଝିପାରିବା ମାନେ ଏଇ ସବୁ ଚିହ୍ନ ଗୁଡ଼ିକକୁ ଚାରି କ୍ୟାଟେଗୋରୀରେ ଆମେ ଡିଭାଇଡ କରିବା। ଚାରି ପ୍ରକାର ଚିହ୍ନ ବୋଲି କହିବା, ଚାରି ଚିହ୍ନ ନାହିଁ, ଫୋର ଟାଇପ୍ସ ଅଫ ସାଇନ୍ସ। ପ୍ରଥମ ଚିହ୍ନ ସେ ଦେଖାଇଲେ କି ପ୍ରଭୁଙ୍କର ଆଗମନ ସମୟରେ ଖ୍ରୀଷ୍ଟିଆନ ମାନଙ୍କର ହାଲତ କେମିତି ଥିବ ଦେଖାଇଲେ। Signs among the church, number 1। Number 2, signs in the society, in the world. ଅଣଖ୍ରୀଷ୍ଟୀୟ ଜଗତରେ ହାଲାତ କେମିତି ଥିବ ସେ ବୁଝାଇଲେ। Number 3, signs in the nature, ପ୍ରକୃତିରେ ଚିହ୍ନ ଦେଖାଇଲେ। And number 4, signs among the Jews, ଯିହୁଦୀ ମାନଙ୍କ ଭିତରେ ଚିହ୍ନ ଦେଖାଇଲେ। କେମିତି ଦେଖାଇଲେ? ନମ୍ବର 1, ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ କହିଲେ, ତୁମ୍ଭେମାନେ ସାବଧାନ ହେଇଯାଅ, କାଳେ ଭ୍ରାନ୍ତରେ ପଡ଼ିଯିବ। ତାର ଅର୍ଥ କଣ? ମାନେ ପ୍ରଭୁଙ୍କର ଆଗମନ ସମୟରେ ଅଧିକାଂଶ ଖ୍ରୀଷ୍ଟିଆନ ମାନେ will be in great deception, ଭ୍ରାନ୍ତରେ ଥିବେ। କାହିଁକି ଭ୍ରାନ୍ତରେ ଥିବେ? ରିଜନ ବି କହିଲେ, ଅନେକ ମୋ ନାମରେ ଆସିକି ତୁମକୁ ଭ୍ରାନ୍ତ କରିଦେବେ। ହଁ କି ନାହିଁ ଆଜ୍ଞା? ପାପୀ ମାନଙ୍କୁ ହେଲେ ପରିବର୍ତ୍ତନ କରିଦେବା ସହଜ, ଭ୍ରାନ୍ତରେ ଥିବା ଲୋକମାନଙ୍କୁ ଆମେ ଚେଞ୍ଜ କରିପାରିବନି, କାରଣ ସେ ମାନିବନି ସେ ଭୁଲ କରିଛି ବୋଲି। ଆମେ ଯେତେ ଦେଖିଲେ ନା, କାଲି ରାତି ପ୍ରଭୁ ମତେ ଦେଖାଇଲେ ବୋଲତେ, ତାକୁ ଆମେ କଣ କହିବୁ? ଆଉ ଆମେ ଏତେ ପ୍ରଚାର କରୁ ଏଠି ନା, ତମେ ବାଇବେଲ ଦେଖାଇଲେ ହେବନି, ମତେ ଦର୍ଶନରେ ଦେଖାଇବ। ପ୍ରଭୁ କହିବେ ତୁମକୁ ସ୍ପେଶାଲ କି? क्या दर्शन दर्शन सपना सपना लगा रखा है, वचन क्यों छोड़ दिए? ଷ୍ଟାଇଲ ହେଇଗଲା ଆଜିକାଲି, ପ୍ରଚାର ନାହିଁ, ଦର୍ଶନରେ ପ୍ରଭୁ କଥା ହେବାର ଅଛି। ପ୍ରଭୁ କହିବେ ବାଇବେଲ କାହିଁକି ଦିଆହେଇଛି ହେଲେ? ଦର୍ଶନ ଆସୁ, ଭାବବାଣୀ ଆସୁ, ସ୍ୱପ୍ନ ଆସୁ, କୋଉଠି ଯାଇକି ଚେକ୍ କରିବାର? ବାଇବେଲ ପାଖରେ ଯିବାର। ଲାଷ୍ଟକୁ ବାଇବେଲ ହାତରେ ଥିଲା ବେଳକୁ ତୁମ ଦର୍ଶନ ଏକ୍ସଟ୍ରା କାହିଁକି ଦରକାର ପଡୁଛି? ଡିସେପସନ, ଭାବବାଣୀ ଡିସେପସନ। ବାଇବେଲର ଭାବବାଦୀ ମାନେ ଚେତାବନୀ ଦେଲେ, ବ୍ଲେସିଂସ୍ ଦେଲେ ନାହିଁ ଅଧିକାଂଶ। କିନ୍ତୁ ଆଜିକାଲି ପ୍ରଫିଟ୍ସ ମାନେ କରୋନା ଆସିଛି ବୋଲି କହିବା ଭାବବାଦୀ ମାନେ ନାହାନ୍ତି, ଟ୍ରେନ୍ ଆକ୍ସିଡେଣ୍ଟ ହେବ ବୋଲି କହିବା ଭାବବାଦୀ ମାନେ ନାହାନ୍ତି, ଝଡ଼ ବାତ୍ୟା ଆସିଛି ବୋଲି କହିବା ଭାବବାଦୀ ମାନେ ନାହାନ୍ତି, ଖ୍ରୀଷ୍ଟିଆନ ମାନଙ୍କ ଉପରେ ତାଡ଼ନା ଆସିବାକୁ ଯାଉଛି ସତର୍କ ହେଇଯାଅ ବୋଲି କହିବା ଭାବବାଦୀ ନାହାନ୍ତି, ଖାଲି ବ୍ଲେସିଂ କହିବା ଭାବବାଦୀ ମାନେ ଅଛନ୍ତି। What's all this? ଭ୍ରାନ୍ତ ଅବସ୍ଥା। ଆଉ 24:9ରେ ତୁମ୍ଭେମାନେ ମୋ ନାମ ସକାଶୁ ଘୃଣିତ ହେବ, ତାଡ଼ନା ପ୍ରାପ୍ତ ହେବ, you will be persecuted, beaten, ଛିନ୍ନ ଭିନ୍ନ ହେଇଯିବ, ସମାଜଚ୍ୟୁତ ହେବ। ଖ୍ରୀଷ୍ଟିଆନ ପରସିକ୍ୟୁସନ ୱାର୍ଲଡ ୱାଇଡ ଆଜି ଓଡ଼ିଶାର ଗ୍ରାହାମ ଷ୍ଟେନ୍ସଙ୍କର ମୃତ୍ୟୁ ଠାରୁ ଆରମ୍ଭ କରି କେତେ ବି ଦେଖିଥାଉଛୁ ଆମେ, କେତେ ଦେଖିଛୁ ଆଜ୍ଞା। ପ୍ରସ୍ପେରିଟି ବ୍ଲେସିଂ ବାଲା କଣ ପଳେଇଲେ ସେତେବେଳେ ବେକ କଟି ଯାଉଥିଲା ବେଳକୁ ସେ ଆଇସିସ୍ ଆତଙ୍କବାଦୀ ମାନଙ୍କର ହାତରେ ସିରିଆ ଲିବିଆରେ ବେକ କଟିଲା ବେଳକୁ କଣ ବୋଲେ ପ୍ରସ୍ପେରିଟି ପ୍ରିଚର୍ସ ଆଜ୍ଞା? ଓଡ଼ିଶାର ପରସିକ୍ୟୁସନ ଥିଲା ବେଳେ where were they? God is going to bless you, going to give you car, job, ଇଏ ସେ ବୋଲି କହିବା ଲୋକ where were they? Corona ବେଳକୁ ହିଲିଂ ହିଲିଂ ବୋଲିବା ଲୋକ କରୋନାର 3 ବର୍ଷ କାହିଁ କୁଆଡ଼େ ଗାୟବ ହେଇଯାଇଥିଲେ ଘର ଭିତରେ ଲକଡାଉନ ହେଇକି। Where were they? Lockdown ଉଠାଇଗଲା, ତାପରେ ତେଲ ଆରମ୍ଭ ହେଲା, ସୂତା ଆରମ୍ଭ ହେଲା, ଆଉ କଣ କଣ ଆରମ୍ଭ ହେଲା। ବିଜେତର ପଚାରୁଥିଲେ ଆଜ୍ଞା, ଲକଡାଉନ ବେଳକୁ ଏ ହିଲର ମାନେ କୁଆଡ଼େ ଗଲେ ଭାଇ? ଚଙ୍ଗାଇ ଚଙ୍ଗାଇ ବାଲା କୁଆଡ଼େ ଗଲେ? ଆମକୁ ବି ପଚାରିଲେ, କାହିଁ ଚଙ୍ଗାଇ ଚଙ୍ଗାଇ ବୋଲୁଥିଲେ, ଆଜିକାଲି ଦେଖାଯାଉନାହାନ୍ତି କାହିଁକି? ବିଜେତି ମାନେ କେତେ ଟ୍ରୋଲ ହେଉଛି ଜାଣିଛନ୍ତି ନା ନାଇଁ? ୟୁଟ୍ୟୁବରେ और ଫେସବୁକ୍ ରିଲ୍ସରେ କେତେ ଟ୍ରୋଲ କରାହଉଛି। ଆମେ ଭାବୁ ମିରାକଲ କରିଦେଲେ ଲୋକମାନେ ୱାରେ ବାପରେ ପୁରା ଘାବରା ହେଇଯିବେ, ବ୍ୟସ୍ତ ହେଇଯିବେ, ପ୍ରଭୁଙ୍କୁ ବିଶ୍ୱାସ କରିବେ। ନାଇଁ, ଟ୍ରୋଲ ହେଉଛନ୍ତି ପ୍ରଭୁ ଏମାନଙ୍କର ଲାଗି। कुछ बोलना है तो सच्चाई बोल के दिखाना है, ସତ୍ୟତା। A true testimony is your change. ଆମ ଜୀବନରେ ବଦଲାव ଆସିଲା ମାନେ ଯୀଶୁଙ୍କ ରକ୍ତ କାମ ଦେଲା ବୋଲି ଅର୍ଥ। ପ୍ରକୃତରେ ତ ଖ୍ରୀଷ୍ଟ ସମାଜ ଡିସେପସନରେ ଅଛି, ବହୁତ ଗୁଡ଼ାଏ ଖ୍ରୀଷ୍ଟିଆନ ମାନେ ଭ୍ରାନ୍ତରେ ଅଛନ୍ତି।
ଭ୍ରାନ୍ତ मीन्स what? ठीक नहीं है, फिर भी खुद को ठीक समझते हैं। Number one. Number two, persecution. ଆଉ ଗୁଡ଼ାଏ ଅଛି, ଉଦ୍ଦୀପିତ ବି ହେଉଛନ୍ତି, ସମର୍ପିତ ହେଉଛନ୍ତି, ଉତ୍ସର୍ଗୀକୃତ ହେଉଛନ୍ତି, ଚୂର୍ଣ୍ଣ ହେଉଛନ୍ତି, ନମ୍ର ବି ହେଉଛନ୍ତି। ବାହାରେ ଦେଖାଯିବେନି ଅଫକୋର୍ସ, ଅଛନ୍ତି ମାତ୍ର। ଓକେ, ମଣ୍ଡଳୀର ଚିହ୍ନ। ନମ୍ବର 2, ସମାଜ। କଣ କହିଲେ? ଚାରିଆଡ଼େ ଯୁଦ୍ଧର ବାତାବରଣ ଥିବ, ସଂଗ୍ରାମର ଜନରବ, ୱାର ୱାର ୱାର, ଏକ ବଡ଼ ଯୁଦ୍ଧର ସମାଚାର ଚାଲୁଥିବ, ଥର୍ଡ ୱାର୍ଲଡ ୱାର। ରାଜ୍ୟ ବିପକ୍ଷରେ ରାଜ୍ୟ, ଜାତି ବିପକ୍ଷରେ ଜାତି, କିଏ ବି କୋଉ ଦେଶରେ ପବ୍ଲିକ ଆପଣ ସରକାର ସହିତ ଶାନ୍ତିରେ ନାହାନ୍ତି। ନୋହଙ୍କ ଦିନରେ ମନୁଷ୍ୟର ବୁଦ୍ଧି ଯେମିତି ଥିଲା, ଲୋଟଙ୍କ ସମୟରେ ମନୁଷ୍ୟର ବୁଦ୍ଧି ଯେମିତି ଥିଲା, ଖାଇବାରେ, ପିଇବାରେ, ମ୍ୟାରେଜେସ୍ ହେବାରେ, ମ୍ୟାରେଜେସକୁ ଦେବାରେ, ଘର ବନାଇବାରେ, construction, real estate, business, କିଣିବାରେ, ବିକିବାରେ। ଲୋଟଙ୍କର ସମୟ means what? Sodomy, homosexuality, gay, LGBT ଆଜିକାଲି ନର୍ମାଲ ହେଇଗଲା। हर कोई सीरियल सिनेमा में ये पूरा नॉर्मलाइज କରିଦେଲେ କି ତୁମେ ଗେ ହେବାଟା it's not a big thing यार, it's just normal. ଆଗ ପରି ନା ହଲ୍ଲା ହେବାର ନାହିଁ ପୁଣି। Live in relationship without marriage, multiple partners, multiple husbands and wives, register ବି ହେଉନି। ତୁମକୁ 4 ମାସ ଜଣଙ୍କ ସହିତ ରହ, ତାପରେ ତୁମର ଇଚ୍ଛା ଛାଡ଼ିକି ପଳାଇବ। ତ ଏଇଟା ନର୍ମାଲାଇଜ କରୁଛନ୍ତି ଏ ଏଣ୍ଟରଟେନମେଣ୍ଟ ଫିଲ୍ଡରେ, ଯାହା ଯେଉଁ ହିରୋ ହିରୋଇନ ପଛରେ ଆମେ ପାଗଳ, ଖ୍ରୀଷ୍ଟିଆନ ମାନେ ବି ପାଗଳ। ନର୍ମାଲାଇଜ। ଛୁଆମାନେ ବି, ଆମେ ଛୁଆ ବେଳକୁ ଯାହା ଜାଣିନଥିଲୁ, ଆଜିକାଲିର ପିଲାମାନେ ଜାଣିଛନ୍ତି ଏଇଟା ସବୁ। ଏତେ ଅଶ୍ଳୀଳ, porn, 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 and you feel safe in the world with your blessings? No. ନୋହଙ୍କ ସମୟରେ ପ୍ରଭୁ କହିଲେ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହେଲା, ଭ୍ରଷ୍ଟ ହେଇଗଲା, କରପ୍ଟେଡ, ଭାୟଲେଣ୍ଟ, ଇନସେନ୍ ସମାଜ। ନମ୍ବର 3, ପ୍ରକୃତିରେ ଚିହ୍ନ, ଦୁର୍ଭିକ୍ଷ, ଭୂମିକମ୍ପ, ସୁନାମି, ତାରା ମାଡ଼ି ଆସୁଛି ପୃଥିବୀ ଉପରକୁ, ଆଷ୍ଟ୍ରଏଡ୍ସ ଇମ୍ପାକ୍ଟ, ଗ୍ଲୋବାଲ ୱାର୍ମିଂ। ୟା ପଛରେ ଟାଇମ୍ ନେଇ ବୁଝାଇବା ପାଇଁ, ୟୁଟ୍ୟୁବରେ ଦେଖିପାରିବେ। ଏଭ୍ରିଥିଙ୍ଗ, ପ୍ରକୃତି ଅସ୍ତବ୍ୟସ୍ତ ହେଇଯାଉଛି। ଆଣ୍ଡ ନମ୍ବର 4, ଯିହୁଦୀ ମାନଙ୍କର ଚିହ୍ନ କ'ଣ ଥିଲା? ମାଥ୍ୟୁ 24:32। ତିନିଟା ରେଫରେନ୍ସ ଦେଖେଇବି, ସାରିବି। ଓକେ, ମାଥ୍ୟୁ 24:32।
ଡିମ୍ବିରି ବୃକ୍ଷରୁ ଦୃଷ୍ଟାନ୍ତ ଶିକ୍ଷା କର। ଯେତେବେଳେ ତାହାର ଶାଖା ସରସ ହୋଇ ପଲ୍ଲବିତ ହୁଏ, ସେତେବେଳେ ଗ୍ରୀଷ୍ମକାଳ ସନ୍ନିକଟ ବୋଲି ତୁମ୍ଭେମାନେ ଜାଣିଥାଅ।
ଓକେ, ୱାନ୍ ମିନିଟ୍, ମୋ ପଟେ ଦେଖନ୍ତୁ। ଡିମରି ବୃକ୍ଷ ଯିହୁଦା ଜାତିକୁ, ଯିହୁଦା ଦେଶକୁ ଦର୍ଶାଏ। ତାହା ଶୁଖି ଯାଇଥିଲା କେବେ? ଯେଉଁଦିନ ସେମାନେ ଆପଣା ଯୀଶୁଙ୍କୁ କ୍ରୁଶାର୍ପଣ କରିଦେଇଥିଲେ। ଆଉ ଖ୍ରୀଷ୍ଟାବ୍ଦ 70ରେ ଟାଇଟସ୍ ଆସିକି ଜେରୁସାଲେମ ମନ୍ଦିର ଭାଙ୍ଗିଦେଲା, 11 ଲକ୍ଷ ଯିହୁଦୀ ମାନଙ୍କୁ ହାଣି କାଟି ପକାଇଲା। ତ ଆଉ ଛିନ୍ନ ଭିନ୍ନ ହେଇଗଲେ, ଇସ୍ରାଏଲ ଭୂମି ଖାଲି ହେଇଗଲା। ତାପରେ ରୋମିଓ ମାନେ, ବେଜେଣ୍ଟାଇନ୍ସ ମାନେ, ପରେ ପରେ ଟର୍କିଆନ୍ସ ମାନେ, ଏମାନେ ସମସ୍ତେ ଆସିକି ରହିଲେ ଇସ୍ରାଏଲ ଦେଶରେ। 15th ସେଞ୍ଚୁରୀରେ ଯେଉଁ ଟର୍କିଶ ଲୋକମାନେ ଆସିକି ରହିଲେ, ସେମାନେ ହିଁ ବର୍ତ୍ତମାନର ପାଲେସ୍ତିନୀ ଅଟନ୍ତି। ସେମାନଙ୍କର କବ୍ଜାରେ ଥିଲା ଇସ୍ରାଏଲ ଲ୍ୟାଣ୍ଡ। ତ ଫର୍ଷ୍ଟ ୱାର୍ଲଡ ୱାର ପୂର୍ବରୁ, ସେକେଣ୍ଡ ୱାର୍ଲଡ ୱାର ପୂର୍ବରୁ ଆମେ ଜାଣିଛୁ ସାରା ପୃଥିବୀରେ ବ୍ରିଟିଶ ଏମ୍ପାୟାର ଥିଲା। ତ ଯେହେତୁ ବ୍ରିଟିଶ ସମସ୍ତେ ଖ୍ରୀଷ୍ଟିଆନ୍ସ, ସେମାନେ ଚିହ୍ନିଦେଲେ ଇସ୍ରାଏଲ ଲ୍ୟାଣ୍ଡକୁ। ଆରେ, ଏଇଟା ଆମର ଯୀଶୁଙ୍କର ଲ୍ୟାଣ୍ଡ, ଏଇଟା ଯିହୁଦୀ ମାନଙ୍କର ଲ୍ୟାଣ୍ଡ। କିଏ ଯିହୁଦୀ କିଏ ଅଛନ୍ତି? କିଏ ନାହାନ୍ତି। କୁଆଡ଼େ ଗଲେ? ଛିନ୍ନ ଭିନ୍ନ ହେଇଗଲେ। ତ 1948ରେ ପ୍ଲାନ୍ କରାଗଲା, 1931ରୁ ଆକ୍ଚୁଆଲି ଡିକ୍ଲେୟାର କରାଗଲା କି ଯେଉଁଠାରେ ଯିହୁଦୀ ମାନେ ଛିନ୍ନ ଭିନ୍ନ ହେଇଗଲେ, ତୁମମାନେ ପଳେଇ ଆସ, ତୁମକୁ ଲ୍ୟାଣ୍ଡ, ତୁମର ଲ୍ୟାଣ୍ଡ ଆମେ ଆଉ କବ୍ଜା କରିବୁ ନାହିଁ, ତୁମକୁ ଦିଆଯିବ ବୋଲାରୁ ଯିହୁଦୀ ମାନେ ଫେରି ଆସିଲେ। ଆଉ 1948 ମେ 14ରେ Independence Day of Israel. 1947 August 15ରେ ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ଥିଲା, 1948ରେ ଇସ୍ରାଏଲର ଇଣ୍ଡିପେଣ୍ଡେନ୍ସ। ରାତାରାତି ମାନଚିତ୍ରରେ ଇସ୍ରାଏଲ ମ୍ୟାପ୍ ଫର୍ମ ହେଲା, ଯାହା ଯିଶାଇୟରେ ଲେଖା ଅଛି କି ଗୋଟେ ରାତିରେ ଗୋଟେ ଦେଶର ଜନ୍ମ ହେବ କି ବୋଲି, ଜନ୍ମ ହେଲା।
ଓକେ, ତ ଅଲରେଡି ଯେଉଁ ପାଲେସ୍ତୀନ ମାନେ ସେଠି ରହୁଥିଲେ, ସେମାନଙ୍କୁ କମ୍ପ୍ରମାଇଜ କରାଗଲା, ଆମେ କଥାବାର୍ତ୍ତା ହେଇକି ସବୁ ସେଟ୍ କରିବୁ, ତୁମେ ୱେଷ୍ଟ ବ୍ୟାଙ୍କରେ ରହିବ, ବାକି ଜାଗାରେ ଯିହୁଦୀମାନେ ରହିବେ। और ଗାଜା ଷ୍ଟ୍ରିପ୍ ମଧ୍ୟ ପାଲେସ୍ତୀନୀ ମାନଙ୍କୁ ଦିଆଗଲା ଆଉ ଜେରୁସାଲେମ ପାଲେସ୍ତୀନ ମାନଙ୍କର କଣ୍ଟ୍ରୋଲରେ ଥିଲା। ଇସ୍ରାଏଲ ପାଇଁ ଟେଲ୍ ଆଭିଭ କ୍ୟାପିଟାଲ ହେଲା। ଚାଲିଲା ଚାଲିଲା, 70 ବର୍ଷ ପରେ 2018 ଡୋନାଲ୍ଡ ଟ୍ରମ୍ପ ଡିକ୍ଲେୟାର କଲେ ଜେରୁସାଲେମ ଦିଆଯିବ ଇସ୍ରାଏଲକୁ। 70 ବର୍ଷ ପରେ, remember that date, okay? ଆଉ ଥରେ ଏବେ ଟ୍ରମ୍ପ ଆସିଛନ୍ତି only for the cause of Jews। उससे ज्यादा कुछ अमेरिका के लिए अच्छा नहीं होने वाला। ବୁଝିଲେ, ବୁଝ ତୁମର କଥା। Only for the cause of Israel ଆଉ ଥରେ ଟ୍ରମ୍ପ ଆସିଲେ। ଫାଇନାଲ ଷ୍ଟେଜରେ ଅଛୁ ବର୍ତ୍ତମାନ। ମେ 14, 1948, ଡିମ୍ରି ବୃକ୍ଷ ସରସ ହୋଇ ଶାଖା ଧରିଲା, ପଲ୍ଲବିତ ହେଲା। ଏଥିରେ ଡିମ୍ରି ବୃକ୍ଷର କଣ ଭାବବାଣୀ ସଫଳ ହେଲା। ତ ଯିହୁଦୀ ମାନଙ୍କର ଯାହା କିଛି ଘଟୁଛି ଆଜି ଆମ ଆଖି ସାମ୍ନାରେ, all prophecies are being fulfilled continuously और ଆଗକୁ होने वाला है। ଏବେ ପଏଣ୍ଟ କୁ ଆସନ୍ତୁ। ମାଥ୍ୟୁ 24, 32, 33, ଦିଟା ଆଉଥରେ ପଢନ୍ତୁ। ସାରୁଛି, ଓକେ, 5 minutes। Matthew 24, 32, 33 ମିଶିକି ପଢ ବେଟା।
ଡିମିରି ବୃକ୍ଷର ଦୃଷ୍ଟାନ୍ତ ଶିକ୍ଷା କର।
ହଁ।
ଯେତେବେଳେ ତାହାର ଶାଖା ସରସ ହୋଇ ପଲ୍ଲବିତ ହୁଏ, ସେତେବେଳେ ଗ୍ରୀଷ୍ମକାଳ ସନ୍ନିକଟ ବୋଲି ତୁମ୍ଭେମାନେ ଜାଣିଥାଅ। ସେହିପରି ତୁମ୍ଭେମାନେ ମଧ୍ୟ ଏହି ସମସ୍ତ ଦେଖିଲେ ସେ ଦ୍ୱାରର ସନ୍ନିକଟ, ଏହା ଜାଣ।
Praise the Lord. Question କଣ ଥିଲା? ଯୀଶୁ ଦ୍ୱାର ପାଖକୁ ଆସିଛନ୍ତି ବୋଲି ଗ୍ୟାରେଣ୍ଟି କଣ ବୋଲି ପାଖରେ ଷ୍ଟାର୍ଟ କରିଥିଲି। ଆଉ ଏଇ ପଦ କହେ, ତୁମ୍ଭେମାନେ ଏଇ ସମସ୍ତ ଘଟଣା ଘଟିବାର ଯେତେବେଳେ ଦେଖିବ, ଅର୍ଥାତ୍ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଯେଉଁ ଚିହ୍ନ ଦେଖାଗଲା ତାହା ସଫଳ ହେବାର, ସମାଜର ଚିହ୍ନ ସଫଳ ହେବାର, ପ୍ରକୃତିର ଚିହ୍ନ ସଫଳ ହେବାର, ଆଉ ଯିହୁଦୀ ମାନଙ୍କର ଚିହ୍ନ ସଫଳ ହେବାର ଯେତେବେଳେ ତୁମେ ଦେଖିବ, ତୁମେ ଦେଖ, ଜାଣ କି ସେ ଦ୍ୱାରର ସନ୍ନିକଟ ଅଛନ୍ତି। Praise the Lord. କିଛି କୁହନ୍ତୁ ପରା ଆଜ୍ଞା। ହାଲେଲୁୟା। ବାପରେ, ଆଉ ଗୋଟେ 5 ମିନିଟ୍। ଆପଣ ମତେ ଦେଖନ୍ତୁନି, ମୁଁ ଆପଣଙ୍କୁ ଦେଖିବିନି। ବାଇ। ନାଇଁ, ଆପଣ ସିରିୟସଲି ଶୁଣୁଛନ୍ତି, thank you for that. Praise the Lord. ଦ୍ୱାରର ସନ୍ନିକଟ। ଆଉ ଯଦି ଦ୍ୱାର ପାଖକୁ ଆସିଛନ୍ତି, ଗୋଟେ କଥା ବାଲାନ୍ସ ରହିଲା, ଏଠାକୁ ଉଠିଆସ, ସେଇ ତୁରୀ ଶବ୍ଦ ଶୁଣିବାକୁ ଯାଉଛୁ। Now we are in that position right now. आज भी हो सकता है, कल भी हो सकता है, इस साल भी हो सकता है, या आने वाले साल भी हो सकता है, या 5 साल के बाद हो सकता है, या 10 साल के बाद हो सकता है। फर्क नहीं पड़ता। हमें फर्क ये पड़ता है कि हम तैयार है कि नहीं। कभी भी हो सकता है। ଆମେ ପ୍ରସ୍ତୁତ କି ନାହିଁ? ସେ ଆସନ୍ତୁ, ଗୋଟେ 50 ବର୍ଷ ପରେ ଆସନ୍ତୁ, ଛାଡ଼ନ୍ତୁ କଥା ଛାଡ଼, ଆମେ ପ୍ରସ୍ତୁତ କି ନାହିଁ? ମଣ୍ଡଳୀର ସମସ୍ୟା ପାଉଲଙ୍କର ସମୟ ଠାରୁ ଥିଲା। ଭଣ୍ଡ ଶିକ୍ଷା ଗୁଡ଼ିକ, ଭ୍ରାନ୍ତ ଶିକ୍ଷା ଛାଡ଼ି ଦିଅନ୍ତୁ, ସେଟାକୁ ବି ସିରିୟସଲି ନ ନେଲେ ବି ଚଳିବ। ସମାଜର ଦୁଷ୍ଟତା ନୋହଙ୍କ ସମୟରୁ ବି ଥିଲା, ଆଗରୁ ବି ଥିଲା, ତେଣୁକରି ସେଇ ଚିହ୍ନକୁ ବି ସିରିୟସଲି ନ ନେଲେ ବି ଚଳିବ। ପ୍ରକୃତିର ବିପତ୍ତି ସବୁ ଆଗରୁ ବି, ବାଇବଲର ଯୁଗରୁ ବି ଥିଲା, ଆମର ପିତୃପୁରୁଷମାନଙ୍କର ସମୟରେ ବି ଥିଲା, ଏବେ ବି ଅଛି। ତାହାକୁ ମଧ୍ୟ ଚିହ୍ନ ରୂପେ ସିରିୟସଲି ନ ନେଲେ ବି ଚଳିବ। କିନ୍ତୁ ଯିହୁଦୀ ମାନଙ୍କର ଚିହ୍ନ ଆମ ଯୁଗରେ ସଫଳ ହେଇଛି। ତ now we are in the end generation right now. ତ ଯୀଶୁ ଦ୍ୱାର ପାଖରେ ଅଛନ୍ତି, ଆଉ କୋଉଟା ପାଇଁ ୱେଟ୍ କରୁଛନ୍ତି ଆମକୁ ଜଣା ନାହିଁ। ଆପଣଙ୍କୁ କେତେ ଜଣଙ୍କୁ ଛାଡ଼ିବାକୁ ବୋଧେ ତାଙ୍କୁ ଇଚ୍ଛା ନାହିଁ, ତେଣୁକରି ବିଳମ୍ବ କରାହଉଛି। ହାଲେଲୁୟା। ଆଉ ତାଙ୍କ ପେସେନ୍ସକୁ ପରୀକ୍ଷା କରିବା ନାହିଁ। ଯୀଶୁ ଆପଣ ମଣ୍ଡଳୀକୁ ଡାକିଦେଲେ ମଣ୍ଡଳୀ ସ୍ୱର୍ଗକୁ ନୀତ ହେବ। ତାପରେ କଣ ହେବ? ପେଜ ବୁଲାନ୍ତୁ, ମାଥ୍ୟୁ 25:10। ସାରୁଛି ସତରେ, I promise. ଗୋଟେ ରେଫରେନ୍ସ, ଓକେ, ମାଥ୍ୟୁ 25:10।
କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ।
ହଁ।
ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାହାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା।
ଆଉ ଦ୍ୱାର ବନ୍ଦ କରାଗଲା। ମଣ୍ଡଳୀରେ ପ୍ରବେଶ, ଏଣ୍ଟ୍ରି କ୍ଲୋଜ। ବିଜାତି ମାନଙ୍କର ସମୟ କ୍ଲୋଜ। ପରିତ୍ରାଣର ସୁସମାଚାରର ସମୟ close. Counter close, enrollment close, registration close. ଆଉ ଦ୍ୱାର ବନ୍ଦ କରାଗଲା। ସ୍ୱର୍ଗର ଦ୍ୱାର ବନ୍ଦ ହେଉ ହେଉ ପ୍ରକାଶିତ 9:2 ବେଟା, this one is the final one. ପ୍ରକାଶିତ 9:2।
ସେ ସେହି ପାତାଳ କୁଣ୍ଡ ଫିଟାନ୍ତେ ସେଥିରୁ ବୃହତ୍ ଭାଟିର ଧୂମ ପରି ଧୂମ ଉଠିଲା। ଆଉ ସେହି ପାତାଳ କୁଣ୍ଡର ଧୂମ ହେତୁ ସୂର୍ଯ୍ୟ ପୁଣି ଆକାଶ ଅନ୍ଧକାରାଚ୍ଛନ୍ନ ହେଲା।
ଆଉ ସେ ଅନ୍ଧକାର ଭିତରୁ ପଙ୍ଗପାଳ ବାହାରିଲା। ମୋ ପଟେ ଦେଖନ୍ତୁ, ସ୍ୱର୍ଗର ଦ୍ୱାର ବନ୍ଦ ହେଉ ହେଉ ପାତାଳର ଦ୍ୱାର ଭାଙ୍ଗି ଖୋଲା ହେଲା ତ ଆଉ ସେ ଭିତରୁ ପ୍ରକାଣ୍ଡ ସର୍ପ ଶୈତାନ ବାହାରିଲା। ପ୍ରଥମ ପଶୁ ଭଣ୍ଡ ଖ୍ରୀଷ୍ଟ ଖ୍ରୀଷ୍ଟାରୀ ବାହାରିଲା, ଦ୍ୱିତୀୟ ପଶୁ ଭଣ୍ଡ ଭାଓବାଦୀ ବାହାରିଲା, ଭୂତମାନେ, ପ୍ରେତମାନେ, ଅନ୍ଧକାର ଶକ୍ତି ସମୂହ ସବୁ ବାହାରିଲା, ପୋକମାନେ ବାହାରିଲେ। ଅର୍ଥାତ୍ ପୃଥିବୀ ଉପରେ ନରକ, the hell is going to be unleashed on earth. ତାହାକୁ ମୁଁ କହେ ଜିଅନ୍ତା ପାତାଳ ଏ ଦୁନିଆ ପାଇଁ ତାହା लिविंग हेल। जीना भी नरक होगा, मरना भी नरक होगा। ସମ୍ଭାଳି ନ ପାରେ ପ୍ରଭୁ ରକ୍ଷା କର ବୋଲେ ରକ୍ଷା ମିଳିବନି, ଦ୍ୱାର ବନ୍ଦ ଅଛି। ଦୟା କର ବୋଲେ ଦୟା ମିଳିବନି, ଦ୍ୱାର ବନ୍ଦ ହେଇଯିବ। କ୍ଷମା କର ବୋଲେ କ୍ଷମା ନାହିଁ, ଦ୍ୱାର ବନ୍ଦ ହେଇଯିବ। Counter will be closed. जो कुछ एनरोल करना है, जो कुछ रिक्वेस्ट करना है, जो कुछ एप्लीकेशन दरखास्त देना है, अभी ही टाइम है, क्योंकि दरवाजा खुला है। ଠିଆ ହେବା ସମସ୍ତେ। ଆଉ ଏପରି ଶୁଣିବାକୁ ମିଳିବ ନ ମିଳିବ ଆଜ୍ଞା, ଏପରି ସୁଯୋଗ ମିଳିବ ନ ମିଳିବ ଆଜ୍ଞା। ସମୟ ସୁଯୋଗ ଥାଉ ଥାଉ, ଅନୁଗ୍ରହ ମିଳୁଥିବା ସମୟରେ, ପ୍ରଭୁ କ୍ଷମା କରିବା ପାଇଁ ପ୍ରସ୍ତୁତ ଥିବା ସମୟରେ, ମଣ୍ଡଳୀ ପୃଥିବୀରେ ଥିବା ସମୟରେ ହିଁ, ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀ ମାନେ ପୃଥିବୀରେ ଥିବାର ସମୟରେ ହିଁ ପରିବର୍ତ୍ତିତ ହେଇଯିବା ଆଜ୍ଞା। ପଇସା ମାଗିଲେ କି ପ୍ରଭୁ? ନା ଜଣେ ଜଣେ 100 ଦିନ ଉପବାସ ରୁହ ବୋଲି ମାଗିଲେ କି? ନା ଆଣ୍ଠେଇକି ଆଣ୍ଠେଇକି ଜେରୁସାଲେମ ଚାଲିକି ଆସ ତାହେଲେ ଦେଖିବି ବୋଲିଲେ କି? କିଛି ନାହିଁ। ଯାହା ଆମ ପକ୍ଷରୁ ହେଇପାରିବନି ତାହା ତ କିଛି ମାଗିଲେ ନାହିଁ ନା। ନମ୍ର ହେବା, କ୍ଷମା ମାଗିବା, ପରିବର୍ତ୍ତିତ ହେବା, ଜଗତରୁ ପୃଥକ ହେବା। ଚକ୍ଷୁ ବନ୍ଦ କରିବେ ସମସ୍ତେ, ନିଜକୁ ଟିକେ ଟେଷ୍ଟ କରିକି।